ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ କେଉଁ ଦିନ ପାଳନ କରିବା, 30 ତାରିଖ ନା 31 ତାରିଖରେ ପାଳନ କରିବା, କେଉଁ ସମୟରେ ଭାଇ ହାତରେ ଭଉଣୀ ରକ୍ଷାସୂତ୍ର ବାନ୍ଧିବ, ଏହି ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ କେଉଁ ମନ୍ତ୍ର ପଢ଼ି ଭାଇ ହାତରେ ରାକ୍ଷୀ ବାନ୍ଧିବ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, 30 ତାରିଖ ବୁଧବାର ଦିନ 11ଟାରେ ପୂର୍ଣ୍ଣିମା ଆରମ୍ଭ ହୋଇ 31 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ଶେଷ ହେଉଛି। ବନ୍ଧୁଗଣ, ଆପଣମାନେ ବଳଭଦ୍ର ପୂଜା ଦିନ 11ଟା ପରେ କରିପାରିବେ, କିନ୍ତୁ ରକ୍ଷାବନ୍ଧନ ଆପଣମାନେ ଦିନରେ ପାଳନ କରିପାରିବେ ନାହିଁ। କାହିଁକି ନା ଭଦ୍ରକାଳ ଦିନ 11ଟାରେ ଆରମ୍ଭ ହେଉଛି। ଆପଣମାନେ ରାତ୍ରି 9ଟା 3 ମିନିଟ୍ ପରେ ରକ୍ଷାବନ୍ଧନ ପାଳନ କରିପାରିବେ। ବନ୍ଧୁଗଣ, ଏହି ରକ୍ଷାସୂତ୍ରକୁ ଭଉଣୀ ଭାଇର ମଙ୍ଗଳ କାମନା କରି ବାନ୍ଧିଥାଏ। ବନ୍ଧୁଗଣ, ଆପଣମାନେ ଏହି ମନ୍ତ୍ରକୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଉଚ୍ଚାରଣ କରି ରାକ୍ଷୀକୁ ବାନ୍ଧନ୍ତୁ। ଆପଣମାନଙ୍କର ଭାଇମାନଙ୍କର ଶୁଭ କାମନା କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା। ଜେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧ୍ନାମି ରକ୍ଷ ମାଂ ଚରମାଚଳ। ବନ୍ଧୁଗଣ, ଏହି ମନ୍ତ୍ରଟି କହି ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧନ୍ତୁ। ଆପଣମାନଙ୍କର ଭାଇମାନଙ୍କର ଶୁଭକାମନା କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।